ଯେତେବେଳେ ଆମେ ମଟନ୍ ତରକାରୀ ବନାଏ ବହୁତ ଟାଇମ୍ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ ପ୍ରେସର କୁକରରେ ମଟନ୍ ଆଳୁ ତରକାରୀ ବନେଇବି। ବହୁତ କମ୍ ଟାଇମ୍ରେ ବନିଯିବ, ମଟନ୍ ପୁରା ପରଫେକ୍ଟ ସିଝିବ। ତରକାରୀର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ମଧ୍ୟ ସେତେ ସୁଆଦିଆ ଲାଗିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ପ୍ଲିଜ୍ ଲାଇକ୍ କରିବେ। ମଟନ୍ ତରକାରୀ ବନେଇବା ପାଇଁ ଏଠି ମୁଁ 750 ଗ୍ରାମର ମଟନ୍ ନେଇଛି। ଏଠି କ'ଣ କରୁଛି ନା ସବୁ ପିସ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ହିସାବରେ ମଟନ୍ର ପିସ୍ ନେଇପାରିବେ। ଏବେ ଆମେ କ'ଣ କରିବା, ସବୁ ମଟନ୍କୁ ଭଲ ଭାବରେ ଧୋଇ ନେଇଛି। ଦେଖିପାରୁଥିବେ କଲର୍ ଟିକେ ଧୋଇ ସାରିଲା ପରେ ଚେଞ୍ଜ ହେଇଯାଇଛି। ଏଠି ମୁଁ କ'ଣ କରୁଛି, ଟେଷ୍ଟ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଗୋଟେ ଚାମଚ ଲୁଣରେ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏଠି ଆଉ କିଛି ବି ମସଲା ୟୁଜ୍ କରିବେନି। ଏବେ କ'ଣ କରୁଛି ନା ସବୁ ଲୁଣ ହଳଦୀ ସହିତ ମଟନ୍କୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ଏଠି ମୁଁ ଲୁଣ ହଳଦୀ ସହିତ ମଟନ୍କୁ ବହୁତ ଭଲ ଭାବରେ ଗୋଳେଇ ସାରିଲାଣି। ଏଠି ଆଉ ମୁଁ କିଛି ବି ମସଲା ୟୁଜ୍ କରିନି। ଏବେ କ'ଣ କରିବି, ମଟନ୍କୁ ଏହିପରି 15 ମିନିଟ୍ ଗୋଟେ ସାଇଡ଼୍ରେ ଛାଡ଼ି ନେବି। ମଟନ୍ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ କ'ଣ କରୁଛି, ଆଳୁ ନେଇଛି। ଆଳୁକୁ ଟିକେ ଏମିତି ବଡ଼ ବଡ଼ ପିସ୍ରେ କାଟି ରଖିଛି, ଯାହାଫଳରେ ମଟନ୍ରେ ବହୁତ ଟେଷ୍ଟ ଲାଗିଥାଏ। ଏବେ କ'ଣ କରିବା, ଆଳୁକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିନେବା। ଯେହେତୁ ମୁଁ ପ୍ରେସର କୁକର୍ରେ ବନେଇବି, ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଦେଇଦେଉଛି 5ରୁ 6 ଚାମଚ ସୋରିଷ ତେଲ। ଯେତେବେଳେ ନନଭେଜ୍ ବନାଉଛନ୍ତି ସୋରିଷ ତେଲରେ ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏବେ କ'ଣ କରୁଛି ନା ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 20 to 30% ହେଇଥିବ ସେହିପରି ଟିକେ ଭାଜି ନେବେ। ସିଝେଇବେନି, କାରଣ ମଟନ୍ ସହିତ ସେ ସିଝିବ, ନହେଲେ ବେଶୀ ସିଝିଲେ ଆଳୁ ପୁରା ତରକାରୀରେ ମିଶି ଯାଇଥାଏ। ଦେଖିପାରୁଥିବେ ଜଷ୍ଟ ଆଳୁ ଉପରେ ଟିକେ ଏମିତି ଗୋଲ୍ଡେନ୍ କଲର୍ ଆସିଯାଉଥିବ, ସେଇ ହିସାବରେ ଭାଜିବେ। ଏଠି ଆମର କ'ଣ ହେଇଛି ନା ଆଳୁ ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଟିକେ ଟିକେ ଉପରେ ଆସି ସାରିଲାଣି। ଫ୍ଲେମ୍ ଅଫ୍ କରି ସବୁ ଆଳୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ କ'ଣ କରିବି, ଯେଉଁ ବଳକା ସୋରିଷ ତେଲରେ ଯେଉଁ ଗରମ ମସଲା ଆପଣଙ୍କ ପାଖରେ ଅଛି ଦେଇଦେବେ। ଗୋଟା ଗରମ ମସଲା, ଗୋଟା ଗରମ ମସଲାରେ ମୁଁ ଏଠି କିଛି ଗୁଜୁରାତି, କିଛି ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଦେଇଛି। ଦେଇସାରିଲା ପରେ ଟିକେ ଜଷ୍ଟ ଭାଜି ନେବେ। ତାପରେ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କ'ଣ କରୁଛି, ପୁରା ଫାଇନଲି ଚପ୍ କରି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ମନେ ରଖିଥାନ୍ତୁ, ଯେତେବେଳେ ଏଠି ପିଆଜକୁ ଦେଉଛନ୍ତି ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି ଭାଜିବେନି, ଜଷ୍ଟ ଟିକେ ସାଲୋ ଫ୍ରାଏ କରିନେବେ। ଦେଖିପାରୁଥିବେ ପିଆଜ ଆମର ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇସାରିଲାଣି। ଏବେ କ'ଣ କରିବି, ଆମେ ଯେଉଁ ଗୋଳେଇକି ରଖିଥିଲେ ମଟନ୍ ହଳଦୀ ଲୁଣ ସହିତ ତାକୁ ମଧ୍ୟ ଦେଇଦେବା। ଦେଇକି ଭଲ ଭାବରେ ଏବେ କ'ଣ କରିବା, 2 ମିନିଟ୍ ପାଇଁ ଏହିପରି କଷି ନେବା। ଆପଣ ଭାବୁଥିବେ ଏଠି ତ ପିଆଜ କଞ୍ଚା ଅଛି, କିନ୍ତୁ ଏପରି କରିବା ଦ୍ୱାରା ତରକାରୀ ଦେଖିବେ କେତେ ଟେଷ୍ଟ ଲାଗିବ। ପିଆଜ କେତେବେଳେ ବି ତରକାରୀରେ ମିଶିଯିବ, ଆପଣ ଜମା ବି ଜାଣିପାରିବେନି, ଗୋଟା ପିଆଜ ବି ଜମା ବି ପାଇବେନି। ଏଠି ମୁଁ ଭଲ ଭାବରେ 2 ମିନିଟ୍ ପାଇଁ କଷି ନେଇଥିଲି। କଷି ସାରିକି 2 ମିନିଟ୍ ଏହିପରି ଛାଡ଼ିଦେବେ। ଆଉ ଥରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ମଟନ୍କୁ ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ କଷି ସାରିଲାଣି। ଏବେ କ'ଣ କରୁଛି, ଜମା ବି ପାଣି ୟୁଜ୍ କରିବେନି, ଏମିତି ବିନା ପାଣିରେ କଭର୍ ଲଗେଇଦେବେ। କଭର୍ ଲଗେଇକି 5ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବେ। ମନେ ରଖିଥାନ୍ତୁ, ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ଟି ହୁଇସିଲ୍ ଆସିବା ଯାଏ ଛାଡ଼ିବେ। ଏଠି ଆମର ହୁଇସିଲ୍ ଆସି ସାରିଲାଣି, ଦେଖିପାରୁଥିବେ। ଯେତେବେଳେ ଆପଣଙ୍କର 5ଟି ହୁଇସିଲ୍ ଆସିଯିବ, ସେମିତି ଫ୍ଲେମ୍ ଅନ୍ ଥିବ, କ'ଣ କରିବେ, ପ୍ରେସର୍ କାଢ଼ି ନେବେ। ଏମିତି ହୁଇସିଲ୍ରୁ କାଢ଼ି ସାରିଲା ପରେ ଆପଣ କ'ଣ କରିବେ, ଲିଡ଼୍କୁ କାଢ଼ି ନେବେ। ଦେଖିପାରୁଥିବେ ମଟନ୍ ଆମର 50ରୁ 60% ଭଲ ଭାବରେ ସିଝି ଯାଇଛି। କେତେ ବି ଆମେ ଏଠି ପାଣି ୟୁଜ୍ କରିନଥିଲେ, ଦେଖନ୍ତୁ ମଟନ୍ରୁ କେତେ ବି ପାଣି ବାହାରିଛି। 2 ମିନିଟ୍ ପାଇଁ ଏହିପରି ଭଲ ଭାବରେ କଷି ନେବେ। କଷି ସାରିଲା ପରେ ଏଠି ମୁଁ ଦେଇଦେଉଛି 2 ଚାମଚ ଅଦା ରସୁଣର ବଟା। ଦେଇସାରିକି ଏବେ କ'ଣ କରିବି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିଥିବେ। ହାଇ ଫ୍ଲେମ୍ରେ ଭଲ ଭାବରେ 2 ମିନିଟ୍ ପାଇଁ କଷି ନେବେ, ଯେମିତି ଅଦା ଆଉ ରସୁଣର ବାସ୍ନାଟା ଜମା ବି ରହିନଥାଏ। ଏଠି କ'ଣ କରୁଛି ନା ଭଲ ଭାବରେ କଷି ସାରିଲାଣି। ଦେଖିପାରୁଥିବେ ଗ୍ରେଭି ଟିକେ ଟିକେ ଜଷ୍ଟ ଚେଞ୍ଜ ହେଇ ଆସିଲାଣି। ଏମିତି କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ କ'ଣ କରିବା, କାଟିକି ରଖିଥିବା 2ଟି ଟମାଟୋକୁ ଦେଇଦେବେ। ଏଠି କ'ଣ କରିବେ ନା ଟମାଟୋକୁ କାଟିକି ୟୁଜ୍ କରିବେ, ଯାହାଫଳରେ ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ଏଠି ଜମା ବି ବଟା ଟମାଟୋ ୟୁଜ୍ କରିବେନି। ଟମାଟୋକୁ ଦେଇସାରି ଏମିତି ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ। ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଏହିପରି କଷି ନେବେ। ମଟନ୍ ଆଉ ଟମାଟୋ ଦେଇସାରି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏବେ ଆମେ କ'ଣ କରିବା, କଲର୍ ଟିକେ ତରକାରୀର ବହୁତ ଭଲ ଆସିବା ପାଇଁ 1.5 ଚାମଚ ମୁଁ ଏଠି ଦେଇଦେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ ତ ବହୁତ ଭଲ ଆସିଥାଏ, ଟେଷ୍ଟ କିନ୍ତୁ ବହୁତ ଭଲ ଲାଗିଥାଏ। ଏଠି ଲଙ୍କାଗୁଣ୍ଡ ଦେଇସାରି ମୁଁ ଆକୁ କ'ଣ କରୁଛି ନା ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ମିଶାଇ ନେବି।
ଏମିତି ମିଶାଇବା ଦ୍ୱାରା ଆମେ ଯେଉଁ କଞ୍ଚା ଟମାଟୋ ୟୁଜ୍ କରୁଛେ, ଟମାଟୋ ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ମୁଁ ଏଠି ଲଙ୍କାଗୁଣ୍ଡ ଦେଇସାରି 2 ମିନିଟ୍ ପାଇଁ ଭଲ ଭାବରେ କଷି ସାରିଲାଣି। ପ୍ରେସର କୁକର୍ରେ ଥରେ ଏମିତି କଷିକି ମଟନ୍ ବନାନ୍ତୁ, ଦେଖିବେ ଟେଷ୍ଟ ପୁରା ଏତେ ଟେଷ୍ଟ ଲାଗିବ ଯେ ଆପଣ କେବେ ଭାବି ପାରିନଥିବେ। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ମଟନ୍ ଯେତେବେଳେ ଆମେ ମ୍ୟାରିନେସନ୍ କରିଥିଲେ, ସେତେବେଳେ ମଧ୍ୟ ଗୋଟେ ଚାମଚ ଲୁଣ ଦେଇ ଦେଇଥିଲେ। ଏଠି ଗ୍ରେଭି ଅନୁସାରେ ମୁଁ ଏଠି କ'ଣ କରିଛି, ଅଧା ଚାମଚ ଲୁଣ ଦେଇସାରି ୟାକୁ ଟିକେ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ କ'ଣ କରିବା, ଯେଉଁ ଭାଜିକି ଆଳୁ ରଖିଥିଲେ, ଆଳୁକୁ ମଧ୍ୟ ଏଠି ଆମେ ଦେଇଦେବା। ମନେ ରଖିଥାନ୍ତୁ, ଏଠି ଆମ ଆଳୁ ଜମା ବି ସିଝିନଥିଲା, 20% ସିଝିଥିଲା। ସେଥିପାଇଁ ମୁଁ ଏବେ ଆଳୁ ଦେଇଦେଉଛି। ଆଳୁକୁ ଦେଇସାରି 2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କଷି ନେବେ। ଦେଖିପାରୁଥିବେ, ମୁଁ ଏଠି ଆଳୁକୁ ଦେଇସାରି ଭଲ ଭାବରେ କଷି ସାରିଲାଣି। ଏବେ କ'ଣ କରିବେ, ଆପଣଙ୍କୁ ଯେତିକି ଗ୍ରେଭି ଚାହୁଁଥିବେ ଏଠି ସେଇ ପଛରେ ପାଣି ଦେଇଦେବେ। ମୁଁ ଏଠି 1.5 କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ୟାକୁ ଟିକେ ଭଲ ଭାବରେ ଏବେ ମିଶାଇ ନେବି। ଏଠି ଆପଣ ଆଉ କିଛି ବି ମସଲା ୟୁଜ୍ କରିବେନି। ମିଶାଇ ସାରିଲା ପରେ ଏବେ କ'ଣ କରିବେ, ହୁଇସିଲ୍ ଲଗାଇଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବେ। ମନେ ରଖିଥାନ୍ତୁ, ମଟନ୍ ଆମର 60% ଅଲରେଡ଼ି ସିଝି ଯାଇଥିଲା, ସେଥିପାଇଁ 2ରୁ 3ଟି ହୁଇସିଲ୍ ଆସିବା ଯାଏ ମୁଁ ଛାଡ଼ି ଦେଇଛି। ଦେଖିପାରୁଥିବେ, ଆମର ଏଠି ହୁଇସିଲ୍ ପୁରା ଆସି ସାରିଲାଣି। ଫ୍ଲେମ୍କୁ ଏଠି କ'ଣ କରିବେ, ଅଫ୍ କରିଦେବେ। ଅଫ୍ ଫ୍ଲେମ୍ରେ ଆମେ ଏବେ ହୁଇସିଲ୍ କାଢ଼ି ନେବେ। ଏଠି ପୁରା ହୁଇସିଲ୍ କାଢ଼ି ନେଇଛି, କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ମଟନ୍ ଆମର ଏଠି ପୁରାପୁରି ସିଝି ସାରିଲାଣି। ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆମେ ପ୍ରଥମେ କ'ଣ କରିବା, ଫ୍ଲେମ୍କୁ ଅନ୍ କରିଦେବା। ଅନ୍ କରିକି ମଟନ୍କୁ 2 ମିନିଟ୍ ଏହିପରି କଷିବେ। କଷି ସାରିଲା ପରେ ଏଠି ଆମେ କିଛି ମସଲା ୟୁଜ୍ କରିବା। ଏଠି ଦେଇଦେଉଛି ଢାବାରେ ଯେମିତି ଆମ କଞ୍ଚା ଲଙ୍କା ୟୁଜ୍ ହୋଇଥାଏ, କଞ୍ଚା ଲଙ୍କା ଦେଇଦେଉଛି। ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ମିଟ୍ ମସଲା, ତାକୁ ମଧ୍ୟ ଦେଇଦେବା। ଦେଇସାରିକି ଏବେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 2 ମିନିଟ୍ ପାଇଁ କଷିବେ। କଲର୍ ଦେଖିପାରୁଥିବେ, ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଗ୍ରେଭି ଆମର ଟିକେ ଟିକେ ମଟନ୍ର ଯେମିତି ମୋଟା ଗ୍ରେଭି ଥାଏ, ମୋଟା ଗ୍ରେଭି ହେଇ ଆସିଲାଣି। ଏବେ କ'ଣ କରିବେ, ହୁଇସିଲ୍ ଦେବେନି, ଏମିତି ପୁରା କଭର୍ କରିନେବେ। କଭର୍ କରିକି 2 ମିନିଟ୍ ପାଇଁ ଫୁଟେଇ ନେବେ। 2 ମିନିଟ୍ ପରେ କଭର୍ କାଢ଼ି ଦେଉଛି। ଏଠି କ'ଣ କରିବା, କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ଧନିଆ ପତ୍ର ଦେଇସାରି ଏହିପରି ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ଟିକେ ମିଶାଇ ନେବେ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରୁଛି, ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି ମଟନ୍ର ଟେକ୍ସଚର୍ କେମିତି ହେଇଛି। ଦେଖନ୍ତୁ, 15 ମିନିଟ୍ ପରେ ମଟନ୍ କେତେ ସୁନ୍ଦର ଦେଖାଯାଉଛି। ତା ଗ୍ରେଭି ଦେଖନ୍ତୁ କେତେ ମୋଟା ଆସିଛି। ଆପଣ ଥରେ ଏହିପରି ମଟନ୍ ତରକାରୀ ତ ନିଶ୍ଚୟ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକୁ ରଜ ଆସୁଛି, ରଜରେ ଏମିତି ମଟନ୍ ବନାନ୍ତୁ, କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ।